ଧନ୍ୟବାଦ ଦେବି। ଆଜିକା କାର୍ଯ୍ୟକ୍ରମ ଭିତରେ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସାମ୍ବାଦିକମାନେ ବହୁତ ପରିଶ୍ରମ କରିଛନ୍ତି। ସାମ୍ବାଦିକମାନେ କୋଭିଡ଼ ଯୋଦ୍ଧା ପାଇଁ ନିଶ୍ଚିତ ଉତ୍ତରଦାୟୀ। ସାମ୍ବାଦିକମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ବତାନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ସେମାନେ ହେଉଛନ୍ତି ରାଜ୍ୟର ପ୍ରଥମ କରୋନା ଯୋଦ୍ଧା। ତାପରେ
ବିଶେଷ ଭାବରେ ଆଜି କେଉଁମାନଙ୍କୁ ସମ୍ମାନିତ କରାଗଲା?
ଆମର ସମସ୍ତ ସଦସ୍ୟମାନେ ଯେଉଁମାନେ ଥିଲେ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିଛନ୍ତି, ତାଙ୍କର ଲିଷ୍ଟ ଆମେ କିଛି ଖୋଜିଥିଲୁ। ତାଙ୍କର ତହସିଲଦାର ହୁଅନ୍ତୁ, IIC ହୁଅନ୍ତୁ, ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କର ନାଁ ଆସିଥିଲା। ଆମେ ଉପସ୍ଥିତ ଥିଲୁ, ସ୍ଥାନୀୟ ସଦସ୍ୟମାନେ ଆମ ଉପସ୍ଥିତିରେ ସେମାନଙ୍କୁ ସାମ୍ବାଦିକମାନଙ୍କୁ ଆଉ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରା।
ଜୟଶ୍ରୀ ଫାଉଣ୍ଡେସନ ଗୋଟେ କରୋନା ଯୋଦ୍ଧା ସମୟରେ କରୋନା ଯୋଦ୍ଧା ସମ୍ମାନିତ କରାହେଉଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ଏ ସମ୍ପର୍କରେ ଆପଣ ଟିକେ ଟିପ୍ପଣୀ ଦେବେ।
ଜୟ ଜଗନ୍ନାଥ। ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। ଏଇ ମହାମାରୀର ରୂପ ଯେଉଁ ନେଇଛି କରୋନା ତାକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧାମାନେ ଆଗେଇ ଆସିଛନ୍ତି। ଆଜି ଆପଣଙ୍କର ଶ୍ରୀରାମ ଫାଉଣ୍ଡେସନ ତରଫରୁ ବୋଲଗଡ଼ ସାମ୍ବାଦିକ କ୍ଲବ ମାନଙ୍କର ଦ୍ୱାରା ସହଯୋଗରେ ଆଜି ଏଠାରେ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ଉତ୍ସବ। କେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି?
ବିଶେଷ କରି କେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା?
ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଆପଣଙ୍କର ମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ଫାୟାର ବାଲା, ଆପଣଙ୍କ ପୋଲିସ ବାଲା, ଯେଉଁମାନେ କରୋନାକୁ ନ ଡରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆସିଛନ୍ତି। ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ଯେଉଁମାନେ କରୋନା ଯୋଦ୍ଧା ସେମାନେ ଉତ୍ସାହିତ ହେବେ। ଧନ୍ୟବାଦ।
ମୋ ନାଁ ଜୟଶ୍ରୀ ପଟ୍ଟନାୟକ। ମୁଁ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଅଲ୍ ଓଡ଼ିଶା ମହିଳା କଂଗ୍ରେସରେ।
ମ୍ୟାଡ଼ାମ, ଆଜି ଜୟଶ୍ରୀ ଫାଉଣ୍ଡେସନର ତରଫରୁ କରୋନା ସାମ୍ବାଦିକ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାହେଉଥିଲା। ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ କିଏ କିଏ ସମ୍ବର୍ଦ୍ଧିତ ହେଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କ'ଣ କହିବେ?
ଆଜି ଯେଉଁ ଜୟ ଶ୍ରୀରାମ ଟ୍ରଷ୍ଟ ଯେଉଁ ହେଇଥିଲା, ଆଜି କରୋନା ଯୋଦ୍ଧା କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଡ଼ ପଦକ୍ଷେପ ଇଏ। ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ, ପୋଲିସ ଭାଇମାନଙ୍କୁ, ଆପଣ ଦମକଳ ଆରକ୍ଷୀମାନଙ୍କୁ, ବିଡ଼ିଓଙ୍କୁ, ଇଏ ସରପଞ୍ଚଙ୍କୁ, ସମିତି ସଭ୍ୟଙ୍କୁ, ସମାଜସେବୀମାନଙ୍କୁ, ସମସ୍ତଙ୍କୁ, ବ୍ଲକ ଚେୟାରମ୍ୟାନଙ୍କୁ, ସମସ୍ତଙ୍କୁ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି।
ବିଶେଷ କରି ଆପଣ ଆଜି କାହାକୁ ଧନ୍ୟବାଦ ଦେବେ ଏ ଯେଉଁ କାର୍ଯ୍ୟକ୍ରମ?
ମୁଁ ବିଶେଷ କରି ଧନ୍ୟବାଦ ଦେବି ଜୟ ଶ୍ରୀରାମ ଟ୍ରଷ୍ଟକୁ ଆଉ ମୁଁ ସାମ୍ବାଦିକ ଭାଇମାନଙ୍କୁ।